ଶିକ୍ଷା ସହିତ ନାମୀଦାମୀ ହୋଟେଲରେ ନିଯୁକ୍ତି ଦେଲେ ଏମ୍ଏଚ୍ଏମ୍ଟି କଲେଜ ଏବଂ ଓଏଓସିଏସ୍। ଆଜିର ଏ ସ୍ୱାର୍ଥ ସର୍ବସ୍ୱ ସମାଜରେ ଯୁବ ସମାଜ ବିପଦଗାମୀ। ଶିକ୍ଷିତ ଓ ଅର୍ଦ୍ଧଶିକ୍ଷିତ ଯୁବ ସମାଜ ଆଜି ଦିଶାହୀନ ହୋଇ, ବେରୋଜଗାର ହୋଇ ନିଜ ପରିବାର ଓ ସମାଜର ବୋଝ ପାଲଟି ଯାଉଛନ୍ତି। ସାଧାରଣ ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ। ବୈଷୟିକ ଶିକ୍ଷା ବ୍ୟବସାୟକରଣ ହୋଇଯାଇଛି। ଉନ୍ନତ ମାନର ଶିକ୍ଷା ପାଇଁ ଲକ୍ଷାଧିକ ଟଙ୍କାର ଆବଶ୍ୟକ ହେଉଥିବା ବେଳେ ଗରିବ ମେଧାବୀ ପିଲାଙ୍କର ରାହା ପାଲଟିଛି ମହାପାତ୍ର ଇନଷ୍ଟିଚ୍ୟୁଟ୍ ଅଫ୍ ହୋଟେଲ ମ୍ୟାନେଜମେଣ୍ଟ ଓ ଓଡ଼ିଶା association of chef society. ଆଗରୁ ହୋଟେଲ ମ୍ୟାନେଜମେଣ୍ଟ କରିବାକୁ ହେଲେ ବାହାରକୁ ଯିବାକୁ ହୁଏ, ତାହା ପୁଣି ଲକ୍ଷାଧିକ ଟଙ୍କା ବି ସାରିବାକୁ ହୁଏ। ହେଲେ ଆଜି ଧାମନଗର ପରି ଏକ ଛୋଟିଆ ଜାଗାରେ ଏଇଭଳି ଅନୁଷ୍ଠାନ ହେବ ଆଉ ଧାମନଗର ଗରିବ ମେଧାବୀ ପିଲା ହୋଟେଲ ମ୍ୟାନେଜମେଣ୍ଟ ଭଳି ବ୍ୟୟବହୁଳ ଶିକ୍ଷା ପାଇବେ ଆଉ ଚାକିରି ବି କରିବେ, ତାହା ଧାମନଗରବାସୀଙ୍କ ପାଇଁ ଦିନେ ସ୍ୱପ୍ନ ଭଳି ଲାଗୁଥିଲା, ଯାହା କେବଳ ସମ୍ଭବ ହୋଇପାରିଛି ଦୁଇ ଉଦୀୟମାନ ଯୁବକ ଅଭିଷେକ ପାଣିଗ୍ରାହୀ ଏବଂ ମଳୟ ବେହେରାଙ୍କ ଦ୍ୱାରା। ଦିନେ ଏହି ଦୁଇ ଯୁବକ ଚାକଚକ୍ୟ ସହରରେ ପାଠ ପଢ଼ି ଦେଶ ବିଦେଶରେ ନାମୀଦାମୀ ହୋଟେଲରେ ଉଚ୍ଚ ପଦବୀରେ ଅଧିଷ୍ଠିତ ହୋଇ ମୋଟା ଅଙ୍କର ଦରମା ପାଉଥିଲେ ଏବଂ ଅତ୍ୟନ୍ତ ବିଳାସମୟ ଜୀବନ ଅତିବାହିତ କରୁଥିଲେ। ହେଲେ ବିଳାସପୂର୍ଣ୍ଣ ହୋଟେଲ ଓ ମୋଟା ଅଙ୍କର ଦରମା ତାଙ୍କୁ ବେଶୀ ଦିନ ବାନ୍ଧି ରଖିପାରିଲା ନାହିଁ। କାରଣ ତାଙ୍କ ମନ ଭିତରେ ସବୁବେଳେ ଗୋଟିଏ ଆହ୍ୱାନ ତାଙ୍କୁ ଉଦ୍ବେଳିତ କରୁଥିଲା କି ଗାଁରେ ଥିବା ଅର୍ଦ୍ଧଶିକ୍ଷିତ ଯୁବକ ଯୁବତୀମାନଙ୍କୁ କେମିତି କିଛି ରୋଜଗାର ଦେବା ସହିତ ସ୍ୱାବଲମ୍ବୀ କରି ଗଢ଼ି ତୋଳିବେ। ସବୁବେଳେ ତାଙ୍କ ମନରେ ଗୋଟିଏ କଥା ଆସୁଥିଲା, ମାତୃଭୂମି ମାତୃଭାଷାର ମମତା ଯାହା ହୃଦୟ ଜନମି, ତାକୁ ଯଦି ଜ୍ଞାନୀ ଗୁଣୀରେ ଗଣିବା, ଅଜ୍ଞାନୀ ରହିବେ ନାହିଁ। ଏହି ଉକ୍ତିର ଗୁରୁତ୍ୱ ହୃଦୟଙ୍ଗମ କରି ଏହି ଦୁଇ ଯୁବକ ନିଜର ସବୁ କଥାକୁ ପଛରେ ପକାଇ ଚାଲି ଆସିଥିଲେ ନିଜ ଅଞ୍ଚଳର ଗରିବ ପିଲାଙ୍କୁ ନିଜ ଅଞ୍ଚଳରେ ବୈଷୟିକ ଶିକ୍ଷା ଦେବାକୁ। ସେଥିପାଇଁ ଆରମ୍ଭ କଲେ ମହାପାତ୍ର ହୋଟେଲ ମ୍ୟାନେଜମେଣ୍ଟ ଆଣ୍ଡ ଟୁରିଜିମ୍ O Odisha association of chef society. ଦୁଇ ଯୁବକଙ୍କର ଦେଶ ବିଦେଶରେ ବହୁ ନାମୀଦାମୀ ହୋଟେଲରେ ନିଜର ପ୍ରଭାବ ରହିଛି। ଫଳସ୍ୱରୂପ ନିଜ କଲେଜରୁ ପାସ୍ କରିଥିବା ପିଲାଙ୍କୁ ଭଲ ଜାଗାରେ ଚାକିରି କରାଇବାକୁ ସକ୍ଷମ ହେଉଛନ୍ତି କଲେଜର ଅଧ୍ୟକ୍ଷ ମଳୟ ବେହେରା ଏବଂ ଓଏଓସିଏସ୍ର ସମ୍ପାଦକ ଅଭିଷେକ ପାଣିଗ୍ରାହୀ। ପ୍ରଥମ ବ୍ୟାଚ୍ ଯାଇ ଦ୍ୱିତୀୟ ବ୍ୟାଚ୍ ପିଲା ବି ଟ୍ରେନିଂ ଯାଇଛନ୍ତି ସୁଦୂର ହାଇଦ୍ରାବାଦ। ଅନେକ ଘାତ ପ୍ରତିଘାତ ଭିତରେ ବି ଦୁଇ ବ୍ୟାଚ୍ ପିଲା ପାଠ ପଢ଼ି ଟ୍ରେନିଂ ପାଇଁ ସୁଦୂର ହାଇଦ୍ରାବାଦରେ। ଏଇଟାରେ ପିଲା ପାଠ ପଢ଼ି ଆଜି ଦେଶର ନାମୀଦାମୀ ହୋଟେଲ ଏବଂ ରେଷ୍ଟୁରାଣ୍ଟରେ କାମ କରି ବେଶ ଦୁଇ ପଇସା ରୋଜଗାର କରି ନିଜେ ସ୍ୱାବଲମ୍ବୀ ହେବା ସହିତ ପରିବାରର ଦିନେ ବୋଝ ପାଲଟି ଯାଇଥିବା ପିଲାଟି ନିଜର ପରିବାରର ସୁଯୋଗ୍ୟ ସନ୍ତାନ। ଆଗକୁ ଅଧିକରୁ ଅଧିକ ପିଲା ଧାମନଗରରୁ ଦେଶ ବିଦେଶରେ ଭଲ ଦରମାରେ ଚାକିରି କରିବାକୁ ଆଶା ରଖିଛନ୍ତି ଏହି ଦୁଇ ଉଦୀୟମାନ ଯୁବକ, କଲେଜର ଅଧ୍ୟକ୍ଷ ମଳୟ ବେହେରା, ଓଏଓସିଏସ୍ର ସମ୍ପାଦକ ଅଭିଷେକ ପାଣିଗ୍ରାହୀ। ଏଥିରେ ସହଯୋଗ କରିବା ସହିତ ଛାତ୍ରଛାତ୍ରୀମାନେ ହାଇଦ୍ରାବାଦ ଗଲାବେଳେ ଆଶୀର୍ବାଦ ଦେବା ସହିତ ପିଲାମାନଙ୍କର ଉତ୍ତରୋତ୍ତର କାମନା କରିଥିଲେ ଅନୁଷ୍ଠାନର ଉପଦେଷ୍ଟା ପ୍ରକାଶ ମହାପାତ୍ର, ଶୁଭେଚ୍ଛୁ ବାଦଲ କୁମାର ବେହେରା, ଜଗବନ୍ଧୁ ବେହେରା, ଅରୁଣ କୁମାର ବେହେରା ଏବଂ ଓଡ଼ିଶା ସେଫ୍ ସୋସାଇଟିର କୋଷାଧ୍ୟକ୍ଷ ଚନ୍ଦ୍ରଭାନୁ ବିଶ୍ୱାଳ, ମିଡ଼ିଆ ସେଲ୍ର ଅଧ୍ୟକ୍ଷ ସରୋଜ କୁମାର ଦାସ ଓ ମିଡ଼ିଆ ପ୍ରଭାରୀ କିଶୋର ଚନ୍ଦ୍ର ପାଣି, ରତିକାନ୍ତ ପଣ୍ଡା, ସାବିରୁଦ୍ଦିନ, ଆଶା ଦଲ୍ଲୀ, ରଜାକ ହୁସେନ, ରାକେଶ ବାରିକ, ରଫିକ ତୁଲ୍ଲା, ଜସ୍ମିନ ଜସିମ ଖାନ ଓ ଅଭିଭାବକମାନେ। ସର୍ବଶେଷରେ ଅନୁଷ୍ଠାନର ମୁଖ୍ୟ ମଳୟ ବେହେରା ଓ ଓଡ଼ିଶା ସେଫ୍ ସୋସାଇଟିର ସମ୍ପାଦକ ଅଭିଷେକ ପାଣିଗ୍ରାହୀ ଧାମନଗରବାସୀଙ୍କ ସହଯୋଗ ଲୋଡ଼ିବା ସହିତ ଆଶୀର୍ବାଦ ଭିକ୍ଷା କରିଛନ୍ତି। ବ୍ୟୁରୋ ରିପୋର୍ଟ, ଦ_ଉତ୍କଳ_ନ୍ୟୁଜ।
Subscribe now and press the bell icon. Never miss an update. Subscribe now and press the bell icon. Never miss an update.